ଏବେ ସାଇବର ଠକଙ୍କ କବ୍ଜାରେ ବୟସ୍କ ବ୍ୟକ୍ତି। କଟକର ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ଫେସବୁକ୍ ଜରିଆରେ ଜଣେ ବିଦେଶୀ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ବାରମ୍ବାର ନିଜ ଆଡୁ ତାଙ୍କୁ ଟଙ୍କା ପଠାଇ ଠକାମିର ଶିକାର ହୋଇଛନ୍ତି। ତେବେ ଉକ୍ତ ମହିଳାଙ୍କ ସହ ବ୍ୟକ୍ତି ଜଣଙ୍କର 2018 ମସିହାରୁ ବନ୍ଧୁତ୍ୱ ଗଢ଼ି ଉଠିଥିଲା। ଉକ୍ତ ବିଦେଶୀ ମହିଳାଙ୍କ ନାଁ ହେଉଛି ଲିଓନା ଜିମି। ତେବେ ଠକାମିର ଶିକାର ହେବା ପରେ ବ୍ୟକ୍ତି ଜଣକ ଏବେ ଥାନାରେ ଅଭିଯୋଗ କରିଛନ୍ତି। ବ୍ୟକ୍ତି ଜଣକ ଏକାଧିକ ଥର 34ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ମହିଳାଙ୍କୁ 20,61,100 ଟଙ୍କା ପଠାଇବା ପରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଲେ। ଆଉ ଏହାପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
16/6/2023ରେ ଜଣେ ଏକ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରୁନାହୁଁ, ସେ ପାଖାପାଖି ବୟସ ତାଙ୍କର 70 ବର୍ଷ, ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କର ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ୍ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼ାଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସିଏ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ।
ତେବେ ଅଭିଯୋଗ ପରେ ବୟସ୍କ ବ୍ୟକ୍ତି ଜଣଙ୍କ ନାମକୁ ଗୋପନ ରଖାଯାଇ ସାଇବର ଥାନା ପୋଲିସ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଚାଲିଥିବା କଥା ଅତିରିକ୍ତ ଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।